ଆଉ କେଇ ଘଣ୍ଟାର ଅପେକ୍ଷା, କିଏ ହେବ ଫୁଟବଲ ମହାକୁମ୍ଭର ବିଜେତା? ଫ୍ରାନ୍ସ ଟାଇଟେଲ ବଜାୟ ରଖୁଛି ନା 36 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇବ ଆର୍ଜେଣ୍ଟିନା? ଏହା ଉପରେ ରହିବ ସାରା ବିଶ୍ୱର ନଜର। ବିଶେଷ କରି ଟାଇଟେଲ ଲଢ଼େଇରେ ସମସ୍ତଙ୍କ ନଜର ରହିବ ଦୁନିଆର ଅନ୍ୟତମ ସର୍ବକାଳୀନ ଶ୍ରେଷ୍ଠ ଖେଳାଳି ଲିଓନେଲ ମେସିଙ୍କ ଉପରେ। ନିଜର ଶେଷ ବିଶ୍ୱକପ୍ ଖେଳୁଥିବା ମେସି ପ୍ରଥମ ଥର ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ଚାହିଁବେ। ଦୁନିଆର ପ୍ରାୟ ସବୁ ଟ୍ରଫି ଜିତି ସାରିଥିବା ମେସିଙ୍କୁ ବିଶ୍ୱକପ୍ ଟାଇଟେଲ ନ ଜିତିବାର ଅବସୋସ ରହିଛି, ଯାହା ସେ କାତାରରେ ସେହି ସ୍ୱପ୍ନକୁ ସାକାର କରିବାକୁ ଆଶା ବାନ୍ଧିଛନ୍ତି। ସେପଟେ କାଇଲିନ୍ ଏମ୍ବାପେଙ୍କ ନେତୃତ୍ୱରେ ଫ୍ରାନ୍ସ କ୍ରମାଗତ ଦ୍ୱିତୀୟ ଥର ଟ୍ରଫି ଜିତିବାକୁ ଲକ୍ଷ୍ୟ ରଖିଛି। ଏହା ପୂର୍ବରୁ 2018ରେ ଫ୍ରାନ୍ସକୁ ଚାମ୍ପିୟନ କରାଇଥିଲେ ଏମ୍ବାପେ। ଏପରି ସ୍ଥିତିର ଫ୍ରାନ୍ସ ପାଖରେ ଇତିହାସ ରଚିବାର ସୁବର୍ଣ୍ଣ ସୁଯୋଗ ରହିଛି। ଉଭୟ ଲିଓନେଲ ମେସି ଓ ଏମ୍ବାପେ ଚଳିତ ବିଶ୍ୱକପ୍ରେ ଜବରଦସ୍ତ ଫର୍ମରେ ରହିଛନ୍ତି। ଦୁହେଁ ନିଜ ଦଳ ପାଇଁ ପାଞ୍ଚଟି ଲେଖାଏଁ ଗୋଲ୍ ଦେଇଛନ୍ତି। କିନ୍ତୁ ଫାଇନାଲରେ ଦୁହିଁଙ୍କ ମଧ୍ୟରୁ କିଏ ନିଜ ଦଳ ପାଇଁ ବିଜୟ ଆଣୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।